ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଏଇଟା ସକାଳ ହେଇଗଲାନ। ସକାଳୁ ସକାଳୁ ବ୍ରେକଫାଷ୍ଟ ନି ହେଲେ ତ ଭଲ୍ ନାଇଁ ଲାଗ୍ସି। କାଁ ବ୍ରେକଫାଷ୍ଟ ଚାଲୁନ୍ ବନାମା, ହେଲ୍ଦି ଆଣ୍ଡ ଟେଷ୍ଟି, ଦେହ ଲାଗି ବି ଖରାପ ନୁହେଁ, ବହୁତ ବଢ଼ିଆ ହେ।
ଭୋକ ବି କଲାନ, ଖାଇକି ଡ୍ୟୁଟି ଯିମା।
ଭୋକ ବି କଲାନ ତାହାକେ, ଜଲ୍ଦି ଜଲ୍ଦି ବନାମା। ସେଥିର୍ଲାଗି କାଣା ନେଇଛେ ଯେ ବି ଚାଲୁନ୍ ଦେଖମା। ଆଉ ଆମର PSR Sambalpuri ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆପଣ ଜଲ୍ଦି ଜଲ୍ଦି ଆସୁନ୍। ମୁଇଁ ତାର୍ ଲାଗି କାଣା କାଣା ନେଇଛେଁ ଯେ ଏଇଟା ହଉଛି 1 କପ୍ ଚୂଡ଼ା, ତାନୁ ଟିକେ ସାନରେ ଅଧା କପ୍ ସୁଜି, ଆଉ ଇତାନୁ ଆଉ ଟିକେ ସାନରେ 1 କପ୍ ଚାଉଲ ଗୁଣା। ଚାଉଲ ଗୁଣା ନେଇଥିଲେ ଆପଣ ଚାଉଲ ବାଟିକିନା ଦେବେ। ଆଉ ଏଇଟା ହଉଛି ତାନୁ ଟିକେ ଇଏରେ କପେ ଦହି। ଦହି ବଦଲାରେ ପାନି ବି ନେଇକିନା ପିସି ପାରବେ। ଆଉ ସିଆଡ଼େ ପନିପରିବା ଭିତରେ ଅଛି ଦେଖୁନ୍, ବନ୍ଧାକୋବି, ଗାଜର, ଲଙ୍କା, ପିଆଜ, ଧନିଆ ପତ୍ର, ବିନ୍ସ। ଆପଣମାନେ ଆଉ ପନିପରିବା ବି ମିଶେଇ ପାରବେ। ଆଉ ଏଇଟା ହଉଛି ଅଦା ରସୁଣ ପେଷ୍ଟ। ଚାଲୁନ୍ ଏଖେନ୍ ବନା। ଏଇଟା ଚୂଡ଼ାଟା ଦେଇଦେଲି ନା, ଚୂଡ଼ାକେ ଟିକେ ଧୋଇ ଦେସି, ନି ଧୋଇଥିଲି, ପୁରା ଶୁଖା ଶୁଖା ଅଛି, ମଇଲା ଅଛି, ଧୋଇକିନା ଟିକେ ଆନୁଛେଁ। ଦେଖୁନ୍, ଧୋଇଦେଲି। ଧୋଇ ସାରିଲା ପରେ ଏଇଟା ସୁଜିଟା ଦେଇ ଦଉଛେଁ। ସୁଜି ଦେଇ ସାରିଲା ପରେ ଚାଉଳ ଗୁଣା ଦେଇ ଦଉଛେଁ। ଚାଉଳ ଗୁଣା ଜାଗାରେ ଫିର୍ ଦହି ଦେଇଦେଲି। ଧୋଇକିନା ଫିର୍ ଅଦା ରସୁଣକେ ଦେଇକିନା ପିସିଦେମା। ନି ପିସିଲେ ବି ଚଲବା ଯେ ମୁଇଁ ପିସି ଦେସି। ପିସିଦେମା। ତାହେଲେ ଏଥିରେ ଆମେ ହଳଦୀ ଦେଇଦେମା। ଆଉ ଏଥିରେ ମସଲା ଦେମା। 1 ମିନିଟ୍ ୱେଟ୍ କରୁ, ମସଲା ମାନେ ଆନୁଛେ। ଏଥିରେ ଧନିଆ ଗୁଣ୍ଡା 1 ଚାମଚ, ଜିରା ଗୁଣ୍ଡା 1 ଚାମଚ। ମୁଇଁ ଗୁଣ୍ଡା ଦଉଛେଁ, ଆପଣମାନେ ଗୁଟା ଦେଲେ ବି ଚଲବା। ଯେନ୍ମାନେ ଗୁଟା ଖାଏସନ୍ ଗୁଟା ବି ଦେଇପାରବେ। ଏଇଟା ମୁଇଁ ଗୁଣ୍ଡା ମାନେ ଦେଇ ଦଉଛେଁ। ସବୁ ଦେଇକିନା ପିସି ଦେବି ଏକା ସାଙ୍ଗେ। ଏଇଟା ନମକ ସ୍ୱାଦ ଅନୁସାର। ଚାଲୁନ୍ ଦେଖେନ୍ ପିସ୍ମା। ଆସାନୁ ଏଖେନ୍ ଚକୁଲି ପିଠାଟା ବନାବା ଲାଗି ଷ୍ଟାର୍ଟ କର୍ମା। ଯେତିକି କାଟିକିନା ରଖିଥିଲି ଏଖେନ୍ ସବୁ ମିଶେଇଦେମା। ଆଉ ଆପଣମାନେ ଯଦି ଲଙ୍କା ଖାଏସନ୍, ଝାଲ ଖାଏସନ୍ ହେଲେ ଲଙ୍କାକେ ବି ଏଥି ପିସି ପାରବେ, ମର୍ଚି ଯେନ୍ଟା କହେସନ୍। ମୁଇଁ ତ ଲଙ୍କା ଲଙ୍କା ହେଇଯିସି, ଆମେ ଟିକେ ନି ଖାଉଁ ବୋଲିକିନା ମୁଇଁ ନାଇଁ ପିସଲି। ସବୁ ଦେଖୁନ୍ ମିଶେଇ ଦେଲିନ, ଧନିଆ ପତର ବି ମିଶେଇ ଦେବେ, ବିନ୍ସ ବି ମିଶେଇ ଦେଲିନ। କାଁ ସିନା ସବୁବେଲେ ତ ବିରି ଚାଉଲ ଆମେ ବତରେଇ ନାଇଁ ପାରୁନା, ସେଥିର୍ଲାଗି ଏନ୍ତା କରିକିନା ବି ସହଜ ଉପାୟରେ ବି ଆରାମସେ ଆପଣ ବନେଇକିନା ଖାଇପାରବେ। ହେଇଗଲା, ଟିକେ 10 ମିନିଟ୍ ଲାଗି ଛାଡ଼ି ଦଉଁ, ସେନୁ ବନାମା। 10 ମିନିଟ୍ ଲାଗି ନି ଛାଡ଼ଲେ ସେ ସୁଜିଟା ଯେନ୍ ଅଛି ନାଇଁ ବତରେ ନା, ଟିକେ ବତରି ଯାଉ, ସେନୁ ବନାବା ଷ୍ଟାର୍ଟ କର୍ମା। 10 ମିନିଟ୍ ଛାଡ଼ି ଦଉଁ।
A few moments later.
ହେଇଗଲା, ଚାଲୁନ୍ ଷ୍ଟାର୍ଟ କର୍ମା ବ୍ରେକଫାଷ୍ଟ ବନାବାର୍ ଲାଗି। ଟାଇମ୍ ବି ଆସଲାନ ଯିବାର୍ ଲାଗି। ଆଉ ଜଲ୍ଦି ଜଲ୍ଦି ବନେଇ ପକଉଁ। ଜଲ୍ଦି ଜଲ୍ଦି ବନେଇ ପକାଲେ ବହୁତ ଭଲ ଲାଗ୍ବା। ଝଟପଟ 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 ବନେଇ ପକାମା। ଚାଲୁନ୍ କେନ୍ତା ବନଉଛେଁ ଯେ ଦେଖୁନ୍। ଆଉ ଆପଣମାନେ ବି ବନଉନ୍, ଖାଉନ୍ ହେଲ୍ଦି ରେସିପି। ଏନ୍ତା ରେସିପି ମାନେ ବନେଇକିନା ଖାଇଲେ ଦେହ ଲାଗି ବି କିଛି କ୍ଷତି ନିନ, ବହୁତ ବଢ଼ିଆ ଏ। ଆଉ ସବୁବେଲେ ଛନା ଚକା କେତେ ଖାଉଥିବା ସବୁ। ଆଉ ଏଖେନର୍ ସିଜନରେ ସବୁବେଲେ ଘରେ ବନାବାଟା ହିଁ ବେଷ୍ଟ ଏ। ଚାଲ ବନାବା ଷ୍ଟାର୍ଟ କରୁ, ଗପ୍ପାଟା ପଛେ ଗପୁଥିମୁ। ଦେଖୁନ୍, ତାୱା ବସେଇ ଦେଇଛେଁ, ଗ୍ୟାସଟା ଟିକେ ଜାଲି ଦେସି। ଆଉ ଇଆଡ଼େ କଢ଼େଇ ବି ବସିଛେ, କଢ଼େଇରେ ସଜନା ଆଲୁ ଭଜାଟା ଭାଜିଦେବି। ଇଟା ମୁନଗା ଆଲୁ ଭଜାଟା ଭାଜିଦେବି। ଇଟା ସିଝେଇକିନା ରଖିଦେଇଛେଁ, ଭଜା ଭାଜିମି କହିକିନା। ଟିକେ ସିଝେଇକିନା ରଖିଦେଇଥିଲେ ଭଜା ଭାଜିଲେ ବହୁତ ଭଲ୍ ହେସି। ହେଥିଲାଗି ଇଟା ସିଝେଇକିନା ରଖିଦେଇଛେଁ, ସେଟା ବି ଭାଜିଦେମି। ଆଉ ଏଟାକେ ଏତ୍କିର କରିକି ରଖିବେ, ବେଶୀ ପାନିନି କି ବେଶୀ ମୋଟାନି।
ଏଟା ଦେଖୁନ୍, ହେଇଗଲା। ତଲ୍ ଆଡ଼େ ଟିକେ ସିଝି ଯାଉ। ଦେଖୁନ୍, ହେଲ୍ଦି ହେଲ୍ଦି ଚକେଲ ପିଠା। ଦେଖୁନ୍, ଚକେଲ ପିଠା ରେଡି ହେଇଗଲା। ତାର ସାଙ୍ଗେ ଟେଷ୍ଟି ଟେଷ୍ଟି ଟମାଟର ଚଟନି, ଟମାଟର ଚଟନି ସାଙ୍ଗେ ହେଲ୍ଦି ହେଲ୍ଦି ଚକେଲ ପିଠା ବହୁତ ଟେଷ୍ଟି ଲାଗ୍ସି। ଏଖେନ୍ ଖାଇ ପକାମା, ଟାଇମ୍ ବି ହେଇଗଲାନ, ସେ ଯିବେ।
ସବୁ ପ୍ରକାର ଟେଷ୍ଟ ମିଶିକିରି ଅଛେ। ପୁରା ହେଲ୍ଦି ବ୍ରେକଫାଷ୍ଟ। ଦହି ଖଟା, ମାନେ ଚାଉଳର ଟେଷ୍ଟ, ଚୁଡ଼ାର ଟେଷ୍ଟ, ସୁଜିର ଟେଷ୍ଟ। ସୁଜି ଲାଗି କ୍ରିସ୍ପିନେସ୍ ଅଛେ, ଗୋଟେ କୁରୁମ କୁରୁମ ସାଉଣ୍ଡ ଅଲଗା ଆସୁଛେ। ତାପରେ ଯେନ୍ ପଡ଼ିଛେ ବନ୍ଧାକୋବି, ବାକି ଭେଜିଟେବଲ୍ସ ମାନେ ତାର ଗୋଟେ ଟେଷ୍ଟ ଅଲଗା ଆସୁଛେ। ମାନେ ୟୁନିକ୍ ରେସିପି, ଏନ୍ତା ପୁରା ହେଲ୍ଦି ରେସିପି। ଏଇଟା ଆପଣ ବନେଇକରି ଖାଉନ୍, ବହୁତ।
Good afternoon. ସକାଲେ କାଣା ବ୍ରେକଫାଷ୍ଟ ବନେଇଥିଲି ଆପଣମାନେ ଦେଖି ପକାଲେ। ହେଲ୍ଦି ବ୍ରେକଫାଷ୍ଟ, ସୁଜି ଚୁଡ଼ାର ବ୍ରେକଫାଷ୍ଟ, ହେଲ୍ଦି ବାଲା, ବହୁତ ଟେଷ୍ଟି ଲାଗଲା ଖାଇକିନା। ଆଉ ଏବେ ମୁଇଁ ଆଉ ଜଣେ ମୋତେ କହିଥିଲେ, ଯେନ୍ଟାକି ପିଙ୍କି ସମ୍ବଲପୁରୀ ବ୍ଲଗ୍ ଦିଦି, ଆପଣ ମୋତେ କହିଥିଲେ, ମୁଇଁ ସେ ଯେନ୍ ସଜୱାନ ଫ୍ରାଏ ରାଇସ୍ ଯେନ୍ ବନେଇଥିଲି, ସେଥିରେ ରାଇତାଟା ବନେଇଥିଲି। ରାଇତା କାଣା ବନେଇଥିଲି ଯେ ଆପଣକେ ଦେଖେଇ ବି ପାରିନିଥିଲି। ସେଥିଲାଗି ତାଙ୍କେ ମୋତେ କହିଥିଲେ ରାଇତା କେନ୍ତା ବନାସି କହିକିନା। ସେ ଦିଦିଙ୍କର ଫରମାଇଶ ମୁଇଁ ଆଜି ପୂରଣ କରୁଛେଁ। ଆଉ ସେ ଦିଦି ମୋତେ ପଚାରିଥିବାରୁ ତାଙ୍କେ ବହୁତ ବହୁତ thank you. ଆଉ ଦିଦି, ଆପଣଙ୍କର ଫରମାଇଶ ମୁଇଁ ଆଜି ପୂରଣ କରୁଛେଁ। ଆଜି ବି ପିଙ୍କି ସମ୍ବଲପୁରୀ ବ୍ଲଗ୍ ନୁହେଁ ଦେଖନ୍, ତାଙ୍କର ବ୍ଲଗ୍କେ ଯାଇକି ଦେଖୁନ୍, ସେ ବି ବଢ଼ିଆ ବ୍ଲଗ୍ ବନାସନ୍ ଆଉ ସପୋର୍ଟ କରୁନ୍। କାଣା କାଣା ନଉଛେଁ ଯେ ରାଇତା ଲାଗି ଦେଖୁନ୍। ଆଉ ଇଟା ସବୁଥିରେ ଖାଇ ହେସି, ଖାଲି ଫ୍ରାଏ ରାଇସ୍ ଥି ନାଇଁ, ବିରିୟାନୀ ଥି ବି ଖାଇ ହେସି, ପ୍ଲେନ୍ ରାଇସ୍ରେ ବି ଖାଇ ହେସି, ପ୍ଲେନ୍ ଭାତରେ ବି। ଆଉ କାଣା କାଣା ତାର୍ ଲାଗି ନେଇଛେଁ ଯେ ଆପଣମାନେ ଦେଖୁନ୍। ଦେଖୁନ୍, ମୁଇଁ ତାର୍ ଲାଗି କାଣା କାଣା ନେଇଛେଁ ଯେ ରାଇତା ଲାଗି କାଜୁ, କିସମିସ୍, ପିଆଜ, ଧନିଆ ପତର, ଲଙ୍କା, ଡାଲିମ୍ବ, ସେଓ, କାକୁଡ଼ି ଆଉ ଗାଜର। ଏତ୍କିଟା ଜିନିଷ୍କେ ନେଇକିନା ମୁଇଁ ଆଜି ରାଇତା ବନାସି, ମିକ୍ସ ରାଇତା, ହୋଟେଲ ଷ୍ଟାଇଲ୍ର ରାଇତା, ଯେନ୍ଟାକି ହୋଟେଲରେ ଆମେ କି ରେଷ୍ଟୁରାଣ୍ଟରେ ଖାଇଲେ 80 ଟଙ୍କା କି 90 ଟଙ୍କା ନେଇଯିସନ୍ କି 100 ଟଙ୍କା। ଇଆଡ଼େ ଦହି ରାଇତା ବନେଇଛେଁ ଦେଖୁନ୍, ଦହି, ଇଟା ଦହିକେ ରଖିଦେଇଛେଁ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା। ସିଆଡ଼େ ମସଲାରେ ନେଇଛେଁ ଦେଖୁନ୍, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଏଇଟା ହଉଛେ ଜିରା ପାଉଡ଼ର ଆଉ ନମକ, ଚିନି। ଏତ୍କିଟା ଜିନିଷ୍ ନେଇକିନା ମୁଇଁ ରାଇତା ବନାସି। ଇ ଆମର୍ ରକି ତ ସବୁ ଦହିକେ ପୁରା ଆମେ ଫେଟିଦେମା, ଫେଟିଦେମା, ପୁରା ଭଲସେ ଫେଟିଦେମା। ତାପରେ ଏଥିରେ ନୁନ୍ ଦେଇଦେମା, ସାଦା ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ନମକ। ତାପରେ ଚିନି ଖାଇଲେ ଚିନି ଦେଲେ ଦେବେ, ନହେଲେ ନି ବି ଦେଲେ ବି ଚଲବା। ଯେନ୍ମାନେ ଚିନି ନାଇଁ ଖାଏସନ୍ ନି ଦେବେ, ଆଉ ଚିନି ଖାଇଲା ଲୋକ୍ ଚିନି ବି ଦେବେ। ଚିନି ଆଉ ନମକ ମୁଇଁ ଦେଇଦେଲି। ତାକେ ଦେଖୁନ୍, ପୁରା ଭଲସେ ଫେଟିଦେମା। ଆପଣ ଯେତ୍କି ପାନି କରିପାରବେ ଦହିଟାକେ, ମୁଇଁ ଟିକେ ବହଲ କରିଛେଁ, ଯେହେତୁ ଦୁଇ ଲୋକ୍ ଖାଏମୁ। ପୁରା ମସ୍ତ ଫେଟିଦେମା। ଆପଣମାନେ ଯେତ୍କି ପାନି ଖାଇବେ ସେତ୍କି ପାନି ଦେବେ, ହେନ୍ତି କିଛି ନିନ। ଫେଟି ସାରିଲା ପରେ ଆମେ ଯେନ୍ କାଟିଥିଲା ସବୁ ତାଙ୍କେ ମିଶେଇଦେମା। ଏଇଟା ଦୁଇ ଲୋକର ହିସାବରେ ମୁଇଁ ବନଉଛେଁ, ଆପଣ ଯେତ୍କି ଲୋକ୍ ଖାଇବେ ହେତ୍କି ହିସାବରେ ଆପଣ ବନାବେ। ସବୁ ଡାଲିଦେମା ଆମେ। ସବୁ ଡାଲିଦେଲି। ଏଥିରେ ଆପଣମାନେ ଟମାଟର ଖାଇଲେ ବି ଟମାଟର ଦେଇପାରବେ, ହେଲେ ମୁଇଁ ଆଜି ଟମାଟର ନି ଦେଇନ, କାଏଁଯେ ବହୁତ ହେଇଯିବା ଦୁଇ ଲୋକର୍ ଲାଗି ଭାବଲି ଆଉ ଟମାଟର ନି ଦେଇ। ଆପଣମାନେ ଟମାଟର ବି ଦେବେ, କିଛି ନାଇଁ ହୁଏ। ଟମାଟରର ମଞ୍ଜିକେ କାଢ଼ିକି ଦେବେ, ମଞ୍ଜି ଥିବା ଆଉ ନି ଦେବେ ନ। ଇଟା ଜିରା ଗୁଣା ଦେଇ ଦଉଛେଁ ମୁଇଁ, ଦେଖୁନ୍। ଜିରା ଗୁଣା ଦେଇ ସାରିଲା ପରେ ଇଟା ମୁଇଁ ଦେଇ ଦଉଛେଁ ଚାଟ୍ ମସଲା ଗୁଣା।
ଭାବୁଥିବେ ଚାଟ୍ ମସଲା ଗୁଣା ରାଇତାରେ ଦିଆ ନାଇଁ ହେସି କହିକିନା, କିନ୍ତୁ ଦିଆ ହେସି। ଚାଟ୍ ମସଲା ଦେଲେ ବହୁତ ଟେଷ୍ଟଟା ଘିଚି ଦେସି। ତାପରେ ଏଇଟା ଆମେ ଦେମା ବ୍ଲାକ୍ ସଲ୍ଟ। ବହୁତ ସହଜ ଏ, କିଛି କଡ଼ା ନୁହେଁ ରାଇତାରେ। ଦେଖୁନ୍, ଏଇଟା ଦେଇ ସାରିଲା ପରେ ପୁରା ଇଏ କରିଦେମା। ବହୁତ ପ୍ଲେନ୍ ଇଏ, କିଛି ଇଏ ନୁହେଁ, କିନ୍ତୁ ଏଇଟା ଖାଇଲା ବେଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଥିରେ ଆମେ ଆଇସ୍ ପକେଇଦେମା। ଯେତେବେଲେ ଆମେ ଖାଇବାର୍ ପାଖ ପାଖ ଯିମା, ସେତେବେଲେ ଆମେ ବରଫ ପକେଇଦେମା। ବରଫ ପକେଇଦେଲେ କାଁ ହେସି କି ଟେଷ୍ଟଟା ଆହୁରି ଘିଚି ଦେସି। ଦେଖୁନ୍, କେତେ ସୁନ୍ଦର ଦିଶଲା ରାଇତା। ମୁଇଁ ଏମିତି ବନାସି, ବିରିୟାନୀ ରାଇତା ହଉ କି ଫ୍ରାଏ ରାଇସ୍ର ରାଇତା ହଉ, ମୁଇଁ ରାଇତା ଏମିତି ବନାସି। ମୋ ରାଇତା ଆପଣମାନକେ କେନ୍ତା ଲାଗଲା ରାଇତା ଆଇଟମ୍ ଦେଖିକିନା ଜରୁର କମେଣ୍ଟ କରିବେ। ରାଇତା କେନ୍ତା ବନାସି ଆପଣମାନେ ଦେଖି ପକାଲେ। ମୋ ରାଇତା କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରିକିନା କହିବେ। ଆଉ ଗୋଟେ ଜିନିଷ ବି ମୁଇଁ ନେଇ ଜାନିଥିଲି, ସେଟା ବୁଟଲା ଚନା କହେସନ୍ କହିକିନା। ସେଟାକେ ମତେ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ ଦିଦି ଆଉ ସାରଲା ଲାଇଫଷ୍ଟାଇଲ୍ ବ୍ଲଗ ଦିଦି ମତେ ବତେଇ ଦେଇଥିଲେ ବୁଟଲା ଚନା କହେସନ୍ କହିକିନା। ସେମାନକେ ବହୁତ ବହୁତ thank you ଦିଦି, ମତେ ହେଲ୍ପ କରିକି ବତେଇ ଦେଇଥିବାରୁ। ଆଉ ଯେନ୍ମାନେ ବି ତାଙ୍କର ଭିଡିଓ ନୁହେଁ ଦେଖନ୍, ଯାଇକି ଦେଖୁନ୍। ସେମାନେ ବି ବହୁତ ବଢ଼ିଆ ଭିଡିଓ ବନାସନ୍। ତାଙ୍କର ଭିଡିଓ ବି ଦେଖୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବଟେ କରିଦଉନ୍। ଆଉ ବହୁତ ବହୁତ thank you ଦିଦି, ଦିଲ ସେ thank you ଦିଦି, ମତେ ବତେଇ ଦେଇଥିବାରୁ। ଖାଲି ସେମାନକେ thank you ନାଇଁ, ସମସ୍ତଙ୍କେ ଯେନ୍ମାନେ ବି ମତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍, ବହୁତ ବଢ଼ିଆ ବଢ଼ିଆ ସପୋର୍ଟ କରିଛନ୍, ସେମାନକେ ବି ବହୁତ ବହୁତ thank you, ଦିଲ ସେ ଢେର ସାରା thank you.
Lunch time ହେଇଗଲା, ଆଉ ତଲେ ବସିକିରି ଖାଇବାର ମଜା ଗୋଟେ ଅଲଗା। ଆଉ ମିକ୍ସ ରାଇତା ଏଇଟା ଆପଣମାନେ ଦେଖିଥିବେ, ବନାବେ ଆଉ କେନ୍ତା ଲାଗୁଛି ସିଓର ଫିଡ଼ବ୍ୟାକ୍ ଦେବେ। ତାର ସାଙ୍ଗେ ମୋର ଫେଭରାଇଟ୍ ଆଇରନ୍ ତିନ୍ ଭରପୁର ମୁନଗା କଡ଼ା, ମସଲା ବାଲା ମୁନଗା କଡ଼ା ମୋର ଛୋଟବେଳୁ ଫେଭରାଇଟ୍, ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି।
3 hours later.
Friends, ତ ମୁଇଁ ଡ୍ୟୁଟିରେ ଆସିଗଲି, ହାତ ଗୋଡ଼ ଧୋଇକିରି ପୁରା ଫ୍ରେଶ୍ ହେଇକିରି ପଳେଇ ଆସିଲେ ରନ୍ଧା ଘର। ଆଉ ମ୍ୟାଡ଼ାମ୍ ଟାସ୍କଟା ଦେଇଛନ୍, ଏଇଟା ମାନେ ଦେଖୁନ୍, ବୁଟଲା ଚନା। ଏଇ ବୁଟଲା ଚନାକେ କାଣା କରବାର ଅଛି, ଉଚଲାବାର ଅଛି, ସବୁ ଚନାକେ ବାହାର କରବାର ଅଛି। ମ୍ୟାଡ଼ାମ୍ ଆସିଲେ ମସ୍ତ ରେସିପିଟେ କରିକି ବନେଇକିରି ଆପଣମାନଙ୍କୁ ଦେଖାବି। ମୁଁ ଖାଇବି, ଆପଣମାନେ ଦେଖିବେ, ଆପଣମାନେ ଖାଇବେ, ଏନ୍ଜୟ କରିବେ। ତ ଚାଲ, ଚନାକେ ଫଟାଫଟ ଫଟାଫଟ ଉଚଲେ।
ବୋର୍ ଲାଗୁଥିଲା ତ ଏଇଟା ମୁଭି ଦେଖି ଦେଖିକି କାମ କରୁଥିଲି। ମୁଭିଟା ମୋର ଫେଭରାଇଟ୍ ଏ, ହେଥିର୍ଲାଗି ଚାଲିଥିଲା ଏଇଟା ସବୁ।
ଏଟା ଚୁଁ ଚୁଁ କଲାନ, ଚୁହା ଦୌଡ଼ଲାନ ପେଟ ଭିତରେ। ଏଖେନ୍ ଡିନର ଟିକେ ବନେଇ ପକାମା। ବୁଟରା ଚନା ଦେଖୁନ୍, ବୁଟରା ଚନାକେ ଆମେ ଚକେଲ ବନାମା, ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ବି ଖାଉନ୍। ନାଁଟା ନି ଜାନିଥିଲି ବୋଲିକିନା ଦେଖେଇ ନି ପାରୁଥିଲି, ନା ଜାନଲି ବୋଲେ କହୁଛି, ଦେଖେଇ ଦଉଛେ ହେଥିଲାଗି। ବୁଟରା ଚନା, ବୁଟରା ଚନା ସାଙ୍ଗେ ଆମେ ଏଇଟା ଚାଉଲ ଗୁଣା, ମୋର୍ ପାଖେ ଚାଉଲ ଗୁଣା ଅଛି ବୋଲେ ଚାଉଲ ଗୁଣା ସାଙ୍ଗେ କରୁଛେଁ। ଆପଣମାନେ ଚାଉଲ ବତରାବେ, ଯଦି 1 କପ୍ ଚାଉଲ ଦେବେ ହେଲେ ଅଧା କପ୍ ବୁଟରା ଚନା ଦେବେ ଆଉ ବତରାବେ ଆଉ ପିସି ଦେବେ ସକାଲୁ। ମୁଇଁ ଏଛେନ୍ ପିସି ଦେମି ଏଟାକେ ଆଉ ଚକେଲ କେନ୍ତା ବନସି ଯେ ଦେଖେଇ ଦଉଛେ। ଗ୍ରାଇଣ୍ଡରରେ ଚାଉଲ ଗୁଣା ଦେଇ ଦେଇଛେଁ, ବୁଟରା ଚନା ଦେଇ ଦେଇଛେଁ, ଏଇଟା ରସୁଣ ଦେଇ ଦେଇଛେଁ ଦେଖୁନ୍, ଆଉ ଲଙ୍କା ଦେଇ ଦେଇଛେଁ। ଲଙ୍କା ଆପଣ ଯେତ୍କି ଖାଇସନ୍ ହେତ୍କି ନେବେ। ଆଉ ଏଇଟା ଜିରା 1 ଚାମଚ ନେଇଯାଉଛେଁ, ଗୋଟା ଜିରା। ତାନୁ ଏଖେନ୍ ପିସି ଦମା। ଚାଲୁନ୍। ଦେଖୁନ୍, ତାୱାକେ ବସେଇଦେଲିନ ବୁଟଲା ଚନାର ଚକେଲ ପିଠା ବନାବାର୍ ଲାଗି। ଆଉ ତାର ରସବରା ଗୋଟେ ବି ବନସି, ବହୁତ ଟେଷ୍ଟି ଲାଗ୍ସି ସେ ବୁଟଲା ଚନାର ରସବରା ବନାଲେ। ଆଉ କେନ୍ତା ଯଦି ବନାସନ୍, ଆପଣଙ୍କର ପାଖେ ଯଦି ଏଇଟା ତ କଞ୍ଚାଟା ଏ, ଶୁଖାଟା ଯଦି ଥିବା ହେଲେ ଗରମ ପାଣିରେ ବତରେଇ ଦେବେ।
ଗରମ ପାଣିରେ ବତୁରେଇ ଦେବେ ଆଉ ତାକେ ପିସି ଦେବେ। ଯେନ୍ତା ମୁଗ ରସବରା ବନାସନ୍, ହେନ୍ତା ବୁଟଲାର ବି ରସବରା ବନାସନ୍। ବତୁରେଇ ଦେବେ ପୁରା ଗୋଟେ ରାତି ଆଉ ସେଟାକେ ସିଲ୍ରେ ବାଟବେ। ଗ୍ରାଇଣ୍ଡରରେ ପିସିଲେ ତ ଏତେ ଭଲ୍ ନି ହେସି, ସିଲ୍ରେ ବାଟିବେ ବେଲେ ବହୁତ ବଢ଼ିଆ ହେସି। ଆଉ ସିଲ୍ ନି ଥିବାରେ ଗ୍ରାଇଣ୍ଡରରେ ବି ଦର ଦର ଖେଡ଼ିଆ ପିସି ଦେବେ ଆଉ ତାକେ ଫେଟିକି ବନାବେ ରସବରା, ବହୁତ ଟେଷ୍ଟି ଲାଗ୍ସି।
ପୁରା ପାଲିଶ ନାଇଁ କରିବେ।
ପୁରା ପାଲିଶ ନି କରିବେ, ଦରଦରିଆ ରଖିକିନା ତାକେ ଗ୍ରାଇଣ୍ଡରରେ ପିସିକି ଫେଟି ଫେଟିକି ଫେଟି ଦେବେ ପୁରା ଆଉ ତାକେ ଛାନି ଦେବେ ଆଉ ଚିନି ଶିରାରେ ପକେଇଦେବେ, ବହୁତ ଟେଷ୍ଟି ଲାଗ୍ସି। ବନାବେ, ଯିଏ ବି ଯଦି ନି ଜାନି ହେଲେ ବନାବେ। ମୁଇଁ ଦେଖିବି ଆପଣମାନଙ୍କର ରେସିପି ବତେଇ ଦେଇଛେଁ, ବନାବେ, ଖାଏମା।
ରଖି ଦିଟା ଦେଖା।
ଦେଖୁନ୍, ଏଇଟା ଆଉ ଟିକେ ପାନି ଦେମା, ଟିକେ ଖୁବ୍ ବହଲ ହେଇଯାଇଛେ। ଚକେଲ ପିଠା ଯେନ୍ତା କରସୁଁ ପୁରା ହେନ୍ତା କର୍ମା। ଦେଖୁନ୍, ଏତ୍କି ପାନି କରିକିନା ରଖମା। ତାୱାଟା ତପି ଗଲାନ।
ଚନା କହରୁଛେ। ଚିନି, ନୁନ୍।
ନୁନ୍ ଦେଇଛେଁ, ପିସଲା ବେଲେ ନୁନ୍ ଦେଇ ଦେଇଛେଁ।
ଗ୍ରୀନ୍ କଲର୍ର ଚକେଲ ପୁରା ମସ୍ତ ଦିଶବା।
ଚଟନି ତ ନିନ।
ଚକେଲ ବନ, ଗୁରସ୍ ଚାହା ବନ, ହେଇଗଲା ସବୁ। ପୁରା ମସ୍ତ ସେପ୍ରେ ବନୁଛେ ଚକେଲଟା, କଲରଫୁଲ୍ ଚକେଲ। ଦେଖୁନ୍ କେନ୍ତା ମସ୍ତ ଦିଶଲା ଯେ। ଦେଖୁନ୍, ପୁରା ମସ୍ତ ଗରମ ଗରମ ହାୱା ବାହାରୁଛେ। ଆପଣଙ୍କର ପାଖକୁ ଦେଖଉଛେ, ଦେଖୁନ୍ ପୁରା କେନ୍ତା କଣା କଣାଟା ହେଇଛେ, ମସ୍ତ ହେଇଛେ ପୁରା। ପୁରା ହାୱା ମାନେ ପୁରା ମସ୍ତ ସେପ୍ର ହେଇଛେ। ଥଣ୍ଡା ଆଉ ଥଣ୍ଡାରେ ପୁରା ଗରମ ଗରମ ଚକେଲ ହେଇଯାଇଛି ତ ମଜା ହେ। ଆଉ ଯେନ୍ତା ବତରରେ ବନା ହେଇଛି ତ ଜବରଦସ୍ତ ମଜା ଆସିଯିବ। ଫେର ତାର ସାଙ୍ଗେ ଗୁରସ୍ ଚାହା ଇଜି ଏ। ଡ୍ୟୁଟିନୁ ଆସିକି ବେଶୀ ଘାଟି ବନୁନ, ମସ୍ତ ହେଲ୍ଦି ରେସିପି ଗୋଟେ ବନ, ଖାଅ। ମସ୍ତ ଲାଗୁଛି। ଯେନ୍ କୁରୁମ କୁରୁମ ଟେଷ୍ଟଟା ଥିସି ନି କେଁ, କୁରୁମ କୁରୁମ ଟେଷ୍ଟ ଅଛି, ତାର ସାଙ୍ଗେ ଲେସୁନ ଟିକେ ପଡ଼ିଛେ, ନୁନ୍ ଟିକେ ପଡ଼ିଛେ, ଆଉ ମଜା ଆସିଯାଉଛେ, ମସ୍ତ ଲାଗୁଛେ। ବଢ଼ିଆ।
ଭଲ ଲାଗୁଛି।
ବଢ଼ିଆ। ସ୍ଲାଇଟ୍ ଟିକେ ଟିକେ ଆମର କ୍ରିସ୍ପି ଅଛେ, ଖଟା ଅଛେ, ରାଗ ଅଛେ, ନୁନିଆ ଅଛେ, ତ ମଜା ଲାଗୁଛେ, ବହୁତ ବଢ଼ିଆ। ଦେଖୁନ୍, ସକାଳ ନାସ୍ତା ବି ଅଧା ଘଣ୍ଟା ନେଇ ଲାଗଲା, ଇହାଦେ ନାସ୍ତା ବି କେନ ଅଧା ଘଣ୍ଟା ଲାଗଲା, ଜଲ୍ଦି ଜଲ୍ଦି ରେଡ଼ି ହେଇଗଲା।
ଖାଲି ସିଝେଇକିନା କେତେ ଖାଏମା ବୁଟଲା ଚନାକେ? ଏନ୍ତା ବି କରିକିନା ଖାଇଲେ ଭଲ ଲାଗ୍ସି। ଖାଲି ସିଝାଲେ ତ ଭଲ ନାଇଁ ଲାଗେ ନା।
ହେଥିଲାଗି ଆପଣମାନେ ଟ୍ରାଏ କରୁନ୍ ଘରେ।
ଆଉ ରସବରା ବି ବନଉନ୍, ବତେଇ ଦେଇଛେଁ ଆପଣମାନକେ। ରସବରା ବି ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ସି। ମୋର୍ ପାଖେ ତ ଟିକେ ସମୟ ନି ପାଉଛେଁ ଯେ ମୁଇଁ ଦେଖେଇ ନି ପାରବାର୍, ନାଇଁ ତ ଦେଖେଇ ଦେତି ରସବରା ବି କେନ୍ତା ବନାସନ୍ ଯେ।
ଘରେ।
ଆପଣମାନକେ କହିଦେଲି, ସୁଖାଟା ଆଣିବେ, ସୁଖାଟା ବତୁରେଇ ଦେବେ ଗୋଟେ ରାତି ଆଉ ବନାବେ।
ଆଉ କିଏ କିଏ ଦେଖିମି ଯଦି କହୁଛନ୍ ବୋଲେ କମେଣ୍ଟ କରୁନ୍, ଟାଇମ୍ ବାହାର କରିକି ଦେଖିମୁ।
ଆଉ ଯଦି କେନ୍ତା ବନାସନ୍ ଯଦି ଜାନବାର୍ ଲାଗି ଚାହୁଁଛନ୍ ହେଲେ ସିଓର କମେଣ୍ଟ କରୁନ୍, ମୁଇଁ ଟାଇମ୍ ବାହାର କରିକି ଆପଣମାନକେ ରସବରା ଦେଖାବି।
ଆଉ ଏନ୍ତାଟା ବନେଇକିରି ଆପଣଙ୍କର ଫ୍ୟାମିଲି ମେମ୍ବର ମାନଙ୍କୁ ଖୁଅନ୍।
ଆଉ ଏଇ ପିଠାଟା ବନେଇକିନା ଖାଉନ୍।
ହଁ, ଆଉ ଫ୍ୟାମିଲି ମେମ୍ବର ମାନଙ୍କୁ ବି ଖୁଆଉନ୍, ତାକି ସେମାନେ ନୂଆ ଆଇଟମ୍ଟେ ଟେଷ୍ଟ କରିବେ।
ଆଉ ତାର ଆପଣ ବି ବନଉନ୍, ଫ୍ୟାମିଲି ମାନଙ୍କୁ ବି ଖୁଅନ୍, କେତେ ଭଲ ଲାଗ୍ସି ଯେ ସେମାନେ ବି କହିବେ, ବୁଝିଲେ।
ବହୁତ ଟେଷ୍ଟ ଲାଗ୍ସି ଏନ୍ତା ଜିନିଷଟା, ହେଲ୍ଦି ଜିନିଷ ମାନେ ସାଙ୍ଗେ ସାଙ୍ଗେ ଛଡ଼େଇ ଦେଇଛନ୍, ଆସିଛନ୍, ପିସି ଦେଲେ, ଚାଉଳ ବତୁରେଇ ଦେଇଛନ୍, ପିସି ଦେଲେ ହେଇଗଲା। ଭିଡିଓ କେନ୍ତା ଲାଗୁଛେ ଆପଣମାନେ ସିଓର କମେଣ୍ଟ କରିକିନା କହିବେ।
ଆପଣମାନେ କମେଣ୍ଟ କଲେ ବହୁତ ଖୁସି ଲାଗ୍ସି। କମେଣ୍ଟ ମାନେ ପଢ଼ସୁଁ, ବହୁତ ସାରା ରିକ୍ୱେଷ୍ଟ ଥିସି, ବହୁତ ସାରା ସଜେସନ୍ ଥିସି, ବହୁତ ସାରା ଆନ୍ସର ଥିସି, ବହୁତ ସାରା କ୍ୱେଶ୍ଚନ୍ ଥିସି। ତ ଡିସ୍କସ୍ କରବା ଲାଗି ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି। ତ ସେତ୍କି, ଆଉ କାଣା?
ଆଉ ଆଜି ଲାଗି ଏତ୍କି। ଭିଡିଓ ଭଲ ଲାଗଲା ହେଲେ ଲାଇକ୍, ସବସ୍କ୍ରାଇବ, ସେୟାର ଆଉ ବେଲ୍ ଆଇକନ୍ ଘଣ୍ଟିକେ ଦବାବାର ଲାଗି କେତେବେଲେ ବି ନି ଭୁଲବେ।
ସବସ୍କ୍ରାଇବ ଇମ୍ପୋର୍ଟାଣ୍ଟ, କାରଣ ଆପଣମାନେ ବି ଜାଣୁଥିବେ। ତ ଚାଲୁ, ଆଜି ଭିଡିଓକେ ଇନ ଏଣ୍ଡ କର୍ମା। ଆଉ
ଭିଡିଓ କେନ୍ତା ଲାଗଲା ସିଓର କମେଣ୍ଟ କରିବେ।
କମେଣ୍ଟ କରିବେ। ଆଉ ଆଜି 73ତମ ସାଧାରଣତନ୍ତ୍ର ଦିବସ ହେ। ତ ଆପଣମାନଙ୍କୁ ସମସ୍ତଙ୍କୁ 73ତମ ସାଧାରଣତନ୍ତ୍ର ଦିବସର ବହୁତ ବହୁତ ଅଭିନନ୍ଦନ। ତ ସମସ୍ତଙ୍କୁ।
ସମସ୍ତଙ୍କୁ ଅଭିନନ୍ଦନ। ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ।
ଅଭିନନ୍ଦନ। ଆଉ ଜୟ ହିନ୍ଦ, ଜୟ ଭାରତ, ଜୟ।
ଜୁହାର।